ଅନେକ ଉଦ୍ଭିଦ ମଞ୍ଜିରୁ ଜନ୍ମ ହେଇଥାନ୍ତି। ଉଦ୍ଭିଦର ଫଳ ଭିତରେ ମଞ୍ଜି ଥାଏ। ଫଳ ପାଚିଲେ ମଞ୍ଜି ପାକଳ ହୁଏ। ଆଚ୍ଛା, ବୁକ୍ ବନାଉଛ? ଠିକ୍ ଅଛି। ୟେସ୍। ମୋ ସାଙ୍ଗରେ ରିପିଟ୍ କର। କେତେକ ଫଳରେ ଗୋଟିଏ ମଞ୍ଜି ଥାଏ।
କେତେକ ଫଳରେ ମଞ୍ଜି ଥାଏ।
ଆଉ କେତେକ ଫଳରେ
ଆଉ କେତେ ଫଳରେ
ଅନେକ ମଞ୍ଜି ଥାଏ।
ଅନେକ ମଞ୍ଜି ଥାଏ।
ଆମେ ଫଳ ଖାଉ।
ଆମେ ଫଳ ଖାଉ।
ମଞ୍ଜିକୁ ଖରାରେ ଶୁଖେଇ ସାଇତି ରଖୁ।
ଆମେ ଖରାକୁ ଶୁଖାଇ ସାଇତି ରଖୁ।
ବା ବୁଝିବା। ଦେଖ, ଏ ଯେଉଁ ମଞ୍ଜି ଗୁଡ଼ାକ ନା ସବୁ ଫଳରେ ନଥାନ୍ତି, ଠିକ୍ ଅଛି? ତ କେତେକ ଫଳରେ ଗୋଟିଏ ଖାଲି ମଞ୍ଜି ଥିବ। ହଁ, ପୁରା ଫଳରେ କେବଳ ଗୋଟିଏ ମଞ୍ଜି। ଯେମିତି ଆମ୍ବ। ଆମ୍ବ ଖାଇଛ? ୟେସ୍ ଅର୍ ନୋ? ୟେସ୍, ଖାଇଛ, ଠିକ୍ ଅଛି।
No.
ଖାଇଛ ନା? ମ୍ୟାଙ୍ଗୋ ଖାଇନ? ମ୍ୟାଙ୍ଗୋ? ହଁ, ୟେସ୍। ଆଚ୍ଛା, ତା ଭିତରେ ଖାଲି, ହଁ, ଗୋଟିଏ କେବଳ ମଞ୍ଜି ଅଛି, ତା ଭିତରୁ ବାହାରିବ ଟାଣ ହେଇକିନା। ଆଚ୍ଛା, ଜାକ୍ ଫ୍ରୁଟ୍ ଖାଇଛ? ଜାକ୍ ଫ୍ରୁଟ୍, ପଣସ ଖାଇଛ? ୟେସ୍ ଅର୍ ନୋ?
କଣ?
ପଣସ।
ପଣସ ଖାଇଛି।
ୟେସ୍। ତା ଭିତରେ ଯୋଉ ସିଡ୍ସ ଗୁଡାକ ଥାଏ, ମଞ୍ଜି।
ମାମୁଁ ଘରେ।
ମଞ୍ଜି ବହୁତ ଗୁଡ଼ାଏ, ବହୁତ ଗୁଡ଼ାଏ ମଞ୍ଜି ବାହାରେ।
ମଞ୍ଜି।
ଆଉ କୁକୁମ୍ବର ଖାଇଛ? କାକୁଡ଼ି?
କାକୁଡ଼ି।
ୟେସ୍।
କାକୁଡ଼ି ମତେ ଭଲ ନାହିଁ।
କାକୁଡ଼ି ଭଲ ଲାଗେନି? କାକୁଡ଼ି ଖାଇବା ଉଚିତ। ତା ଭିତରେ କେତେ ମଞ୍ଜି ଥାଏ? ମେଞ୍ଚାଏ, ବହୁତ ଗୁଡ଼େ ବାହାରେ। ୟେସ୍ ଅର୍ ନୋ? ହଁ, ତ କୋଉଥିରେ ଗୋଟିଏ ଥାଏ, କୋଉଥିରେ ବହୁତ ଗୁଡ଼େ। ହଁ।
ତୋତା ମୁଦି।
ହଁ, ତାପରେ ଦେଖ, ଆମେ ଫଳକୁ ଖାଇଦଉ ଆଉ ମଞ୍ଜିକୁ ଖରାରେ ଶୁଖେଇ ପୁଣି ସାଇତି ରଖିଥାଉ। ତାପରେ ଦେଖ, ରିପିଟ୍ ୱିଥ୍ ମି। ମଞ୍ଜି ଭିତରେ
ମଞ୍ଜି ଭିତରେ
ଶିଶୁ ଉଦ୍ଭିଦଟିଏ ଲୁଚି ରହିଥାଏ।
ଶିଶୁ ଉଦ୍ଭିଦରେ ଲୁଚି ଯାଇଥାଏ।
ଶୁଣ, ମନ ଦେଖି ଦେଖ, କ'ଣ ହେଇଥାଏ ନା ସେ ମଞ୍ଜି ଭିତରେ ଗୋଟିଏ ଛୋଟ ଗଛଟେ ଲୁଚିକି ଥାଏ, ତାକୁ ଉଦ୍ଭିଦ କୁହାଯାଏ, ଛୋଟ ଉଦ୍ଭିଦ। ତଳେ ସେ ଚିତ୍ରକୁ ଦେଖ, ପିକ୍ଚର ଦେଖିପାରୁଛ? Yes or no?
Yes.
Very good. ଏଇଠି ଦେଖ, ଫାଷ୍ଟ ଯୋଉ ଅଛି, ବର୍ଷା ହେଉଛି, ଦେଖିପାରୁଛ? ବର୍ଷା ହେଉଛି। ଆଉ ତା ତଳେ, ହଁ, ତା ତଳେ ଗୋଟେ ମଞ୍ଜି ଅଛି, ମଞ୍ଜି ଅଛି। ଓକେ, ଅଣ୍ଡରଷ୍ଟୁଡ?
ମଞ୍ଜି।
ଦେଖିପାରୁଛ? ମଞ୍ଜି ମାଟି ଭିତରେ ଅଛି।
Yes.
Yes, very good. ତା ସାଇଡରେ ଆଉ ଗୋଟେ ଦେଖ ପିକ୍ଚର ଅଛି, ଯେଉଁଥିରେ ଉପରେ ଗୋଟେ ସନ୍, ସୂର୍ଯ୍ୟ ଅଛି। ଦେଖ, ସନ୍, ତାପରେ ସନଲାଇଟ୍ ପଡୁଛି। ଦେଖ, ତଳେ ବାୟୁ, ବାୟୁ ଲେଖା ଅଛି। ବାୟୁ କହିଲେ ପବନ। ଆଉ ସେ ମାଟି ଭିତରେ ଯୋଉ ମଞ୍ଜିଟି ଅଛି, ସେଥିରୁ ଧୀରେ ଧୀରେ ଜର୍ମିନେସନ ହେଉଛି। କ'ଣ ହେଉଛି?
ଜର୍ମିନେସନ।
ଗୁଡ୍।
ଇଏ ଫାଟି ଯାଉଛି।
ଫାଟି ଯାଇଛି। କୁହ, ଅଙ୍କୁରୋଦ୍ଗମ।
ଅଙ୍କୁରୋଦ୍ଗମ।
ଗୁଡ୍। ସେଇଟା ସେ ମଞ୍ଜିଟା ଧୀରେ ଧୀରେ ଅଙ୍କୁରୋଦ୍ଗମ ହେଉଛି, ଇଂଲିଶରେ ଜର୍ମିନେସନ କୁହାଯାଏ। ସେଥିରୁ ଗୋଟେ ଗଛ। ଦେଖ, ତା ସାଇଡରେ ଦେଖ, ଉପରେ ପତ୍ର ଉପରକୁ ଉଠିଛି ନା? ଦେଖିପାରୁଛ? ହଁ, ଗୁଡ୍। ତାପରେ ଥିରେ ଦେଖ, ଗୋଟିଏ ଉଦ୍ଭିଦ ହେଇଯାଇଛି, ଗୋଟେ ପ୍ଲାଣ୍ଟ ସ୍ମଲ୍। ୟାକୁ ସାପଲିଂ କୁହାଯାଏ। କହିଲ, ସାପଲିଂ।
ସାପଲିଂ।
ହଁ, ଓଡ଼ିଆରେ ଚାରା କୁହାଯାଏ। ଏଇଟା ଛୋଟ ଗଛ ଗୋଟେ ହେଇଯାଇଛି। ଓକେ, ଏବେ ଦେଖିବା ତୁମ ବୁକ୍ରେ କ'ଣ ଲେଖା ଅଛି। ଦେଖ, ମଞ୍ଜିରୁ ହେଇ ସେକେଣ୍ଡ ପାରାଗ୍ରାଫଟା ଏଇ ୟାର। ମଞ୍ଜିକୁ ମାଟିରେ ପୋତାଯାଏ। ସେ ମଞ୍ଜିକୁ ଆମେ କ'ଣ କରନ୍ତି? ମାଟିରେ ପୋତିଦେବା। ତାପରେ ଚାରିଜଣ ସାଙ୍ଗ କୁନି ଉଦ୍ଭିଦକୁ ମଞ୍ଜି ଭିତରୁ ବାହାରିବା ପାଇଁ ସାହାଯ୍ୟ କରନ୍ତି। ତାପରେ ଚାରିଜଣ ସାଙ୍ଗ କ'ଣ କରନ୍ତି ନା, ଚାରିଜଣ ସେଇ କୁନି ଉଦ୍ଭିଦ କହିଲେ ଛୋଟ ଉଦ୍ଭିଦଟିକୁ ମଞ୍ଜି ଭିତରକୁ ବାହାରିବା ପାଇଁ ସାହାଯ୍ୟ କରନ୍ତି। ବର୍ଷାର ଜଳ ମଞ୍ଜିକୁ ଭିଜାଇ ଦିଏ। ସୂର୍ଯ୍ୟର ଖରା ପାଇଲେ ମଞ୍ଜି ଉଷୁମ ହୁଏ। ମାଟି ଭିତରେ ରହିଥିବା ବାୟୁ ମଞ୍ଜିକୁ ନିଶ୍ୱାସ ପ୍ରଶ୍ୱାସରେ ସାହାଯ୍ୟ କରେ। ମାଟିରୁ ମଞ୍ଜି ଖାଦ୍ୟ ପାଏ। ମଞ୍ଜି ଭିତରୁ ଶିଶୁ ଚାରା ଉଦ୍ଭିଦ ବାହାରକୁ ବାହାରେ, ଧୀରେ ଧୀରେ ବଡ଼ ହୁଏ, ସେଥିରେ ଫୁଲ ଓ ଫଳ ଧରେ। ତାହେଲେ ଏଠି କ'ଣ କ'ଣ ହେଲା ଦେଖ। ସୂର୍ଯ୍ୟଙ୍କ ଖରା ପଡ଼ିବ, ମଞ୍ଜି ଯେଉଁ ମଞ୍ଜିଟା ମାଟି ଭିତରେ ଟିକେ ପୋତିକି ହେଇକି ଥିବ, ସେଇଟା ମାଟିରୁ ଉଷୁମ ପାଇବ, କାରଣ ସୂର୍ଯ୍ୟଙ୍କର ସୂର୍ଯ୍ୟ କିରଣ ପଡ଼ିଲା ମାଟି ଉପରେ। ମାଟିରେ ସେଇଟା ଉତ୍ତାପ ଶକ୍ତି, ହିଟ୍ ଏନର୍ଜିରେ କନଭର୍ଟ ହେବ, ଉଷୁମ ପାଇବ ସେ ମଞ୍ଜିଟା। ତାପରେ ସେଥିରୁ ସେ ପୁଣି ବାୟୁ ମଞ୍ଜି ଶ୍ୱାସ ନିଶ୍ୱାସ ନେଇଥାଏ, ଶ୍ୱାସ ପ୍ରଶ୍ୱାସ କରିଥାଏ। ତାପରେ ମାଟିରୁ ସେ ଖାଦ୍ୟ ପାଏ ଏବଂ ଧୀରେ ଧୀରେ ଉଦ୍ଭିଦରେ ପରିଣତ ହୋଇଥାଏ। ଠିକ୍ ଅଛି? ଅଣ୍ଡରଷ୍ଟୁଡ? ସେ ୟେସ୍ କହିଲ।
Yes.
Yes. ଆଚ୍ଛା, ନେକ୍ସଟ ଦେଖିବା।